ଆସିଲା ଖୁସି ଖବର, 70,000 ହେବ ସୁନା ଦର। ସୁନା କିଣିବାକୁ ଭାବୁଥିଲେ ଟିକେ ରହିଯାଆନ୍ତୁ। ଖସିବ ସୁନା ଦର, ବିଶେଷଜ୍ଞଙ୍କ ଭବିଷ୍ୟବାଣୀ। ବର୍ତ୍ତମାନ ବଢ଼ୁଛି କମୁଛି ସୁନା ଦର। ଲୋକେ ଦ୍ୱନ୍ଦ୍ୱରେ, ସୁନା କିଣିବେ ନା ଟିକେ ଅପେକ୍ଷା କଲେ ଆହୁରି ସୁନା ଦର କମିବ? ବିଶେଷ କରି ବିବାହ ଋତୁ ନିକଟ ଆସୁଥିବାରୁ ଅନେକ ପରିବାର ପ୍ରଶ୍ନ କରୁଛନ୍ତି ଯେ 10 ଗ୍ରାମ ସୁନାର ଦାମ 70,000 ଟଙ୍କାକୁ ଖସିବ କି ନା ଏଠାରୁ ପୁଣି ବଢ଼ିବ? ତେବେ ଏହାରି ଭିତରେ ଆସିଲା ବଡ଼ ଖବର, ଖସିବ ସୁନା ଦର, ହେବ ଏତିକି ଟଙ୍କା। ବଜାର ବିଶେଷଜ୍ଞଙ୍କ କହିବା ଅନୁସାରେ ସୁନା ଦାମ ଉପରେ ଚାପ ପଡ଼ିବାର ଏକ ବଡ଼ କାରଣ ହେଉଛି ଆମେରିକୀୟ ଅର୍ଥନୀତି। ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଭାବ ବଢ଼ିବା ସହିତ ଆମେରିକାର ନୂଆ ଆର୍ଥିକ ନୀତି ଡଲାରକୁ ଅଧିକ ମଜବୁତ କରୁଛି। ସାଧାରଣତଃ ଡଲାରର ମଜବୁତ ହେଲେ ସୁନା ଦାମ କମିବାର ସମ୍ଭାବନା ବଢ଼ିଯାଏ। ପୂର୍ବରୁ ରୁଷ ୟୁକ୍ରେନ ଯୁଦ୍ଧ ଓ ମଧ୍ୟପୂର୍ବ ଦେଶମାନଙ୍କ ମଧ୍ୟରେ ଟଣାଟଣି ଯୋଗୁଁ ନିବେଶକ ସୁନାକୁ ସୁରକ୍ଷିତ ନିବେଶ ଭାବେ ବାଛୁଥିଲେ। କିନ୍ତୁ ବର୍ତ୍ତମାନ ଏହି ଟଣାଟଣି କିଛି ପରିମାଣରେ କମିଥିବା ସଂକେତ ମିଳୁଛି। ଏହାର ପରିମାଣରେ ନିବେଶକ ସୁନାରୁ ଟଙ୍କା ବାହାର କରି ସେୟାର ବଜାରରେ ଲଗାଉଛନ୍ତି, ଯାହା ସୁନା ଦାମକୁ ଆଉ ଦୁର୍ବଳ କରୁଛି। ତଥାପି ବିଶେଷଜ୍ଞମାନେ କହୁଛନ୍ତି ଯେ ସୁନା ଦାମ ହଠାତ୍ ବହୁତ ତଳକୁ ଖସିବାର ସମ୍ଭାବନା କମ୍। ଆଗାମୀ କିଛି ଦିନ ଧରି ଦାମରେ ହ୍ରାସ ବୃଦ୍ଧି ଜାରି ରହିବ ଏବଂ ଦର ହ୍ରାସ ଧୀରେ ଧୀରେ ହେବ। ଏହି ଅନିଶ୍ଚିତ ପରିସ୍ଥିତିରେ ବିଶେଷଜ୍ଞମାନେ ପରାମର୍ଶ ଦେଉଛନ୍ତି ଯେ ଏକାଥରେ ବହୁତ ସୁନା କିଣିବାରୁ ଦୂରେ ରୁହନ୍ତୁ। ଦାମ କମିଲେ ଧୀରେ ଧୀରେ ଅଳ୍ପ ଅଳ୍ପ କରି କିଣିବା ଅଧିକ ଭଲ ରଣନୀତି ହେବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।